ସ୍କୁଲରେ ମଦ ଗ୍ଲାସ୍, ଗଛ ମୂଳରେ ଚାଲିଛି କ୍ଲାସ୍। ଏଭଳି ଏକ ଘଟଣା ଆସିଛି ରାଜଧାନୀ ଭୁବନେଶ୍ୱରରୁ। କେଉଁଭଳି ଭାବରେ ଗଛ ମୂଳେ ଛାତ୍ରଛାତ୍ରୀ ବସି ପାଠ ପଢୁଛନ୍ତି ଏବଂ କ୍ଲାସ୍ ରୁମ୍ରେ ବିଶେଷ ଭାବରେ ମଦ ବୋତଲ କାଚ ଭାଙ୍ଗି ପଡ଼ିଥିବା ଦେଖିବାକୁ ମିଳୁଛି। କିଛି ଅସାମାଜିକ ଯୁବକଙ୍କର ଆଚରଣ ଯୋଗୁଁ ଶ୍ରେଣୀଗୃହରେ ବସି ଛୋଟ ଛୋଟ ପିଲାମାନେ ପାଠ ପଢ଼ିବା ପରିବର୍ତ୍ତେ ଗଛ ମୂଳେ ବସିଛନ୍ତି। ଭୁବନେଶ୍ୱର ବରମୁଣ୍ଡା ଅଞ୍ଚଳର ଏକ ପ୍ରାଥମିକ ସ୍କୁଲରୁ ଆସିଛି କିଛି ଏଭଳି ଅଭାବନୀୟ ଚିତ୍ର। ବିଶେଷ ଭାବରେ ଯେତେବେଳେ ଡହ ଡହ ଖରା ହେଉଛି, ବାହାରେ ବାହାରିବା ପାଇଁ ମଧ୍ୟ ଲୋକଙ୍କୁ ଡର ଲାଗୁଛି। ଏହାର ଭିତରେ ଚିତ୍ର ଆସିଛି କେମିତି କୋମଳମତୀ ଶିଶୁମାନେ ବାହାରେ ବସୁଛନ୍ତି, କାରଣ କ୍ଲାସ୍ ଭିତରେ ମଦ ବୋତଲ କାଚ ଗୁଡ଼ିକ ଖଣ୍ଡ ଖଣ୍ଡ ହୋଇପଡ଼ିଛି। ଅସାମାଜିକ ବ୍ୟକ୍ତିଙ୍କର ଆଚରଣ ପାଇଁ ଏ ସମସ୍ୟା ଭୋଗୁଛନ୍ତି କୋମଳମତୀ ଶିଶୁମାନେ। ଶ୍ରେଣୀଗୃହରେ ମଦ ବୋତଲ ଭାଙ୍ଗିବା କାରଣରୁ ପଡ଼ି ରହିଛି ସବୁଆଡ଼େ ଭଙ୍ଗା କାଚ। ସୂଚନା ଅନୁସାରେ ଗତକାଲି ରାତିରେ କିଛି ଯୁବକ ଏହି ସ୍କୁଲ ପରିସରରେ ଭୋଜି ଭାତର ଆୟୋଜନ କରିଥିଲେ ଏବଂ ନିଶାଗ୍ରସ୍ତ ହୋଇ ମଦ ବୋତଲ ଭାଙ୍ଗିବା ସହିତ ଅଳିଆ ଆବର୍ଜନା ସ୍କୁଲ ପରିସରରେ ମଧ୍ୟ ଫିଙ୍ଗିଥିଲେ, ଯାହାର ପରିଣାମ ଭୋଗୁଛନ୍ତି ଏହି କୁନି କୁନି ଛାତ୍ରଛାତ୍ରୀ। ଆପଣ ଦେଖିପାରୁଛନ୍ତି ଏ ଦୃଶ୍ୟ ସ୍ପଷ୍ଟ ଭାବରେ କେମିତି ପାଲ ପଡ଼ିଛି, ପାଲ ଉପରେ ଛାତ୍ରଛାତ୍ରୀମାନେ ବସି ପାଠ ପଢୁଛନ୍ତି। ଯେତେବେଳେ ସ୍କୁଲ ରହିଛି, ସ୍କୁଲ ଗୃହ ରହିଛି, ସରକାର ସମସ୍ତ ପ୍ରକାର ବ୍ୟବସ୍ଥା କରିଛନ୍ତି ଛାତ୍ରଛାତ୍ରୀଙ୍କର ପାଠ ପଢ଼ିବା ପାଇଁ, କିନ୍ତୁ ଏହାରି ଭିତରେ ଡହ ଡହ ଖରାରେ ଗଛ ମୂଳରେ ବସି ବାହାରେ ପାଠ ପଢୁଛନ୍ତି ଆମ ଦେଶର ଭବିଷ୍ୟତ କୁନି କୁନି ଶିଶୁ, ଛୋଟ ଛୋଟ କୋମଳମତୀ ପିଲାମାନଙ୍କର। ଏଥିପାଇଁ ବାହାରେ ବସି ପାଠ ପଢୁଛନ୍ତି କାରଣ ଯେଉଁ କ୍ଲାସ୍ ରୁମ୍ ରହିଛି ସେ କ୍ଲାସ୍ ରୁମ୍ ଭିତରେ କାଚ ପଡ଼ିଛି, ମଦ ବୋତଲ କାଚ ଭଙ୍ଗାଯାଇ ଏଣେ ତେଣେ ପଡ଼ିଥିବା ଦେଖିବାକୁ ମିଳୁଛି। କିଛି ଅସାମାଜିକ ବ୍ୟକ୍ତି ଯେଉଁମାନେ କି କ୍ଲାସ୍ ପରିସରରେ ଭୋଜି କରିଛନ୍ତି ଏବଂ ପରବର୍ତ୍ତୀ ସମୟରେ ନିଶାଗ୍ରସ୍ତ ଅବସ୍ଥାରେ ଏହି ମଦ ବୋତଲ ଗୁଡ଼ିକୁ ଭାଙ୍ଗିଛନ୍ତି, ଯାହାର କାଚ ଏଣେ ତେଣେ ପଡ଼ିବା ହେତୁ ବାଧ୍ୟ ହୋଇ ଶିକ୍ଷକ ଶିକ୍ଷୟିତ୍ରୀମାନେ ବାଧ୍ୟ ହୋଇ ଛାତ୍ରଛାତ୍ରୀଙ୍କୁ ନେଇ ବାହାରେ ଗଛ ମୂଳରେ ବସି ପାଲ ପକାଇ ପାଠ ପଢ଼ାଉଛନ୍ତି। ଏ ବାବଦରେ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ସୌଭାଗ୍ୟ ପରିଡ଼ା। ଆସନ୍ତୁ ନଜର ପକାଇବା।
ଏ ହେଉଛି ଭୁବନେଶ୍ୱରର ବରମୁଣ୍ଡା ଗାଁର ଯେଉଁ ରହିଛି ସରକାରୀ ପ୍ରାଥମିକ ବିଦ୍ୟାଳୟ ରହିଛି। ଏଠି ଏଭଳି ଏକ ଚିତ୍ର ସକାଳୁ ଦେଖିବାକୁ ମିଳିଛି, ଯାହାକି ହୁଏତ ଓଡ଼ିଶାର କୌଣସି ଉପାନ୍ତ ଅଞ୍ଚଳର ଚିତ୍ର ଆପଣ ଭାବୁଥିବେ। ଯେଉଁ ସମୟରେ ସରକାର ପିଲାଙ୍କ ପାଇଁ ଶ୍ରେଣୀଗୃହ କରିଛନ୍ତି, କିନ୍ତୁ ପିଲାମାନେ ସ୍କୁଲ ଭିତରେ ପାଠ ପଢ଼ି ପାରୁନାହାନ୍ତି। ଏହା ଥରେ କି ଦୁଇଥର ନୁହେଁ, ବାରମ୍ବାର ଏଭଳି ଘଟଣା ଘଟୁଛି। କିନ୍ତୁ ଏଥିପାଇଁ କିଏ ଦାୟୀ, କାହିଁକି ଏସବୁ ହେଉଛି, ଚାବି କେଉଁଠୁ ଆସୁଛି, ଯେଉଁ ଯୁବକମାନେ ରହିଛନ୍ତି ସେମାନେ କେମିତି ସ୍କୁଲ ହତା ଭିତରେ ପଶୁଛନ୍ତି? କୁହାଯାଉଛି ଏଠି ଜଣେ କର୍ପୋରେଟର ରହିଛନ୍ତି ଗୋଟେ ନିର୍ଦ୍ଦିଷ୍ଟ ଦଳର, ଯାହାର କି ରାତିରେ ସେଭଳି କିଛି ପ୍ରୋଗ୍ରାମ କୁହାଯାଉଥିଲା ବୋଲି ବର୍ତ୍ତମାନ ସୁଦ୍ଧା ଅଭିଯୋଗ ଆସିଛି। ଗତକାଲି ଦିନ ତମାମ ଗୋଟେ ଦଳୀୟ କାର୍ଯ୍ୟକ୍ରମ ହେଉଥିଲା ବୋଲି କୁହାଯାଉଛି। ଗୋଟେ ବର୍ଷ ପୂର୍ତ୍ତି ଯେହେତୁ ହେଇଛି, ଗୋଟେ ବର୍ଷ ହେଲାଣି ଯେହେତୁ କର୍ପୋରେଟର ହେଇଛନ୍ତି, ସେଥିପାଇଁ କି ଗୋଟେ ପ୍ରକାର ସେଲିବ୍ରେସନ୍ ଚାଲିଥିଲା, ଏ ଅଭିଯୋଗ ମଧ୍ୟ ଆସୁଛି। ଝିଅ, ଆଜି ଯେତେବେଳେ ସ୍କୁଲ ଆପଣମାନେ ଆସିଲେ, ବାହାରେ କାହିଁକି ବସିଥିଲେ?
ବାହାରେ କାହିଁକି ନା କ୍ଲାସ୍ ଭିତରେ କାଚ ଗୁରା ପଡ଼ିଥିଲା।
କ'ଣ ଦେଖିଲ?
କ୍ଲାସ୍ ଭିତରେ ମଦ କାଚ ପଡ଼ିଥିଲା।
ଆଚ୍ଛା, କାଲି କ'ଣ ଏଠି କ'ଣ ଗୋଟେ ପ୍ରୋଗ୍ରାମ ହେଉଥିଲା?
ଆଜ୍ଞା।
କି କେତେ ଲୋକ ଆସିଥିଲେ ପ୍ରୋଗ୍ରାମକୁ?
ଦେଖିନୁ।
ଦେଖିନାହାନ୍ତି। ଆଚ୍ଛା, ଇଏ ପ୍ରଥମ ଥର ପାଇଁ ହେଉଛି ନା ଆଗରୁ ବି ଏମିତି କାଚ ଭଙ୍ଗା ହେଇଛି, ଆପଣମାନେ ସବୁ ବାହାରେ ବସି ପାଠ ପଢ଼ନ୍ତି?
ଆଗରୁ ବି ହେଇଥିଲା, ଆମେ ବାହାରେ ବସି ପାଠ।
କୋଉ କ୍ଲାସରେ ମା ପାଠ ପଢୁଛ ତମେ?
ଆମେ ଚତୁର୍ଥ ପଞ୍ଚମ କ୍ଲାସରେ।
ପଞ୍ଚମରେ ପଢୁଛ। କେତେ ଥର ଏମିତି ହେଇଛି ଶ୍ରେଣୀ ଗୃହରେ କାଚ ବୋଟଲ ପଡ଼ିଥିବ, ଆପଣମାନେ ସବୁ ବାହାରେ ବସି ପାଠ ପଢୁଥିବେ?
3-4 ଥର ହେଲାଣି।
3-4 ଥର ହେଇଛି। ଏକଥା ସମସ୍ତେ ଜାଣିଛନ୍ତି ଏ କଥା? ଆପଣମାନେ କେତେବେଳେ ଆଜି ଆସିଥିଲେ ଏଠିକି ସ୍କୁଲକୁ? କ'ଣ କାହିଁକି ପାଠ ପଢି ପାରିଲେନି? ବାରମ୍ବାର ଏମିତି ହଉଛି? କିଏ କାଚ ବୋଟଲ କିଏ ସଫା କଲେ? ଓକେ, ଆପଣ ଏ କୁନି କୁନି ଛୁଆମାନଙ୍କ କଥା ଶୁଣିକି ଜାଣିପାରୁଥିବେ ଯେ ସେମାନେ ହୁଏତ ସ୍ପଷ୍ଟ ଭାବରେ ସବୁ କଥା କହୁଛନ୍ତି ଏବଂ ସେମାନେ ହୁଏତ ସେମାନେ ସବୁ କଥା ଜାଣିଛନ୍ତି। ଏବଂ ଏଠି ବାରମ୍ବାର ଅସାମାଜିକ ଯୁବକମାନଙ୍କର ଭିଡ଼ ଜମୁଛି ବା ଏଠି କେମିତି ଏଠି ଚାବି ମିଳୁଛି, କେଉଁଥିପାଇଁ କି ଏଠି କେଉଁ ଲୋକମାନେ ଆସି କରୁଛନ୍ତି, ଏ ନେଇକି ସ୍କୁଲ କର୍ତ୍ତୃପକ୍ଷ ମଧ୍ୟ ଥାନାରେ ରିପୋର୍ଟ ଦେବାର ଆବଶ୍ୟକତା ରହିଛି। ମ୍ୟାଡ଼ାମ୍ ଅଛନ୍ତି। ମ୍ୟାଡ଼ାମ୍, ଆପଣ ହେଡ଼ମିସେସ୍, ଏଠି କେମିତି ଆଲାଉ କେମିତି କଲେ ନର୍ମାଲ ଲୋକଙ୍କୁ?
ନାଇଁ, କାଲି ରବିବାର ଥିଲା, ମୁଁ ମିଟିଂ ବିଷୟରେ ଟୋଟାଲ କିଛି କହିପାରିବିନି।
ଆପଣଙ୍କ ସ୍କୁଲରେ ଦଳୀୟ କାର୍ଯ୍ୟକ୍ରମ କରିବା ପାଇଁ କିଏ ପରମିଶନ ଦେଲା?
ନାଇଁ, ମୁଁ ଜାଣିନି କାଲି କ'ଣ ହେଇଛି, ମୁଁ କହିପାରିବିନି।
ମାନେ ଆଗକୁ ଆ ଉପରେ ଆପଣ ରିପୋର୍ଟ ଦେବେ ନା ନାହିଁ? ଥାନା ଦ୍ୱାରସ୍ଥ ହେବେ ନା ନାହିଁ?
ହଁ, ଯିବି ଥାନାକୁ ଆଉ।
ଓକେ, ଆପଣ ଏ ନେଇକି ସରକାରଙ୍କୁ ବା ଆପଣଙ୍କ ଉପରିସ୍ଥ ଅଧିକାରୀ ଜଣେଇବେ ନା ଜଣେଇବେନି?
ମୁଁ ଜଣେଇଛି, ମ୍ୟାଡ଼ାମକୁ ଜଣେଇଦେଲି ଆଜି।
ଓକେ, କେତେ ଥର ଏମିତି ହେଲାଣି ଇନସିଡେଣ୍ଟକୁ ମିଶେଇକି ମ୍ୟାଡ଼ାମ୍?
2-3 ଥର ଏମିତି ହେଲାଣି ଆଉ।
ତ ଆଗରୁ ମ୍ୟାଡ଼ାମ୍ ରିପୋର୍ଟ ଦେଇଥିଲେ ଥାନାରେ?
ନା, ଆଗରୁ ଏମିତି ବଡ଼ ଆକାର ହେଇନି, ଏଇଥରଟା ଟିକେ ଅଧିକ ହେଇକିରି ହେଇଥିଲା।
ତ ପିଲାମାନେ ତ ଆଗରୁ ମ୍ୟାଡ଼ାମ୍ ବାହାରେ ଯାଇକି ପାଠ ପଢ଼ିଛନ୍ତି, ଭିତରେ ବସି ପାରୁନାହାନ୍ତି ସେମାନେ।
ନାଇଁ, ଭିତରେ କିଛି ହେଇନି ତ, ଏଇ ବାରଣ୍ଡାରେ ଗୋଟେ ଯୋଡ଼େ ଖାଲି ପଡ଼ିଥିଲା, ଆଉ କ୍ଲାସରୁମ୍ ଠିକ୍ ଥିଲା, ଯେହେତୁ କାଚ ପିଲାଙ୍କ
ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବାର ଆବଶ୍ୟକତା
ଅଛି, ଆବଶ୍ୟକତା ନା ଆଉ।
ନିଶ୍ଚିତ ଭାବରେ ଦେଖନ୍ତୁ, ଯେଉଁ ଛୁଆଙ୍କ ପାଇଁ ସ୍କୁଲ ବର୍ତ୍ତମାନ ସୁଦ୍ଧା ତିଆରି କରାଯାଇଛି, ସେଇମାନେ ବାହାରେ ରହିକି ପାଠ ପଢ଼ିବେ, ତ ନିଶ୍ଚିତ ଭାବରେ ଏ ଘଟଣାକୁ ନେଇକି ସରକାର ଏହା ପ୍ରତି ଦୃଷ୍ଟି ଦେବାର ଆବଶ୍ୟକତା ରହିଛି ଏବଂ ଯେଉଁମାନେ ବି ଗତକାଲି ରାତିରେ ଏଭଳି ଅମାନବୀୟ କାଣ୍ଡ କରୁଛନ୍ତି, ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବାର ଆବଶ୍ୟକତା ରହିଛି।